ରାୟଗଡ଼ା ଜିଲ୍ଲା ପ୍ରଶାସନ ଓ ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭାଗୃହଠାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2025 ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ରାୟଗଡ଼ ବିଧାୟକ ଶ୍ରୀ କାଡ୍ରାକା ଆପ୍ପଲସ୍ୱାମୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପସ୍ଥିତ ସାମ୍ବାଦିକ ବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ କରି ନିରପେକ୍ଷ, ନିର୍ଭୀକ ଓ ସତ୍ୟନିଷ୍ଠ ଭାବରେ ସମ୍ବାଦ ପରିବେଷଣ ପାଇଁ ନିବେଦନ କରିଥିଲେ ଓ କହିଥିଲେ ଯେ ସାମ୍ବାଦିକମାନଙ୍କ ସମସ୍ୟା ଉପରେ ବିଧାନସଭାରେ ବହୁବାର ପ୍ରଶ୍ନ କରିଛି ଓ ଆଗକୁ ମଧ୍ୟ ପ୍ରଶ୍ନ ଉତ୍ଥାପନ କରିବି ବୋଲି କହିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଅଧ୍ୟକ୍ଷା ଜିଲ୍ଲା ପରିଷଦ ରାୟଗଡ଼ ସୁଶ୍ରୀ ସରସ୍ୱତୀ ମାଝୀ, ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ଚନ୍ଦ୍ର ନାୟକ, ପ୍ରକଳ୍ପ ପ୍ରଶାସକ ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ରାୟଗଡ଼ ଶ୍ରୀ ଚନ୍ଦ୍ରକାନ୍ତ ମାଝୀ, ଉତ୍କଳ ଆଲୁମିନା ଲୋକସମ୍ପର୍କ ଅଧିକାରୀ ଆମଜାଦ ଅଲି ଯୋଗଦାନ କରି ରାୟଗଡ଼ା ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନେ ନିର୍ଭୀକ, ନିରପେକ୍ଷ, ସତ୍ୟ ଓ ଗଠନମୂଳକ ସମସ୍ୟା ଭିତ୍ତିକ ସମ୍ବାଦ ପରିବେଷଣ କରୁଥିବାରୁ ଜିଲ୍ଲା ପ୍ରଶାସନ ଓ ସରକାରଙ୍କଠାରେ ଖବରଗୁଡ଼ିକ ପହଞ୍ଚି ପାରୁଥିବାରୁ ଅନେକ ସମସ୍ୟାର ସମାଧାନ ହୋଇପାରିବା ସହ ଜିଲ୍ଲା ବିକାଶରେ ମଧ୍ୟ ସାମ୍ବାଦିକମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛନ୍ତି ବୋଲି ନିଜ ବକ୍ତବ୍ୟରେ କହିଥିଲେ। ନିରପେକ୍ଷତା, ନିର୍ଭୀକତା, ସହୃଦୟତା ସାମ୍ବାଦିକଙ୍କ ପ୍ରାଥମିକତା ହେବା ଆବଶ୍ୟକ ବୋଲି କହିଥିଲେ। ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ, ଅତିଥି ଅଧ୍ୟାପକ, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ, ଭବାନୀପାଟଣା, କଳାହାଣ୍ଡି ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରି ତାଙ୍କର ଓଜସ୍ୱିନୀ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଅତିଥିମାନେ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ଚଳିତ ବର୍ଷର ଆଲୋଚ୍ୟ ବିଷୟ ଭ୍ରମାତ୍ମକ ଖବର ପ୍ରସାରଣ ବୃଦ୍ଧି ପରିପ୍ରେକ୍ଷୀରେ ଗଣମାଧ୍ୟମ ବିଶ୍ୱସନୀୟତାର ସଂରକ୍ଷଣ ବିଷୟ ଉପରେ ଆଲୋଚନା କରିଥିଲେ। ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଦିଗରେ ସମାଧାନ ପାଇଁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ସବୁ ସମୟରେ ସହଯୋଗ କରି ଆସୁଥିବା ବେଳେ ଚଳିତ ବର୍ଷ ରାୟଗଡ଼ା ଜିଲ୍ଲାରେ 300 ଜଣ ସାମ୍ବାଦିକମାନେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଉପନିର୍ଦ୍ଦେଶକ ତଥା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ପ୍ରକାଶ କରିଥିଲେ। ଏହି ଦିବସ ପାଳନ ଅବସରରେ ସମସ୍ତ ସାମ୍ବାଦିକମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସେହିପରି ମହାବିଦ୍ୟାଳୟ ସ୍ତରୀୟ ବକ୍ତୃତା ଓ ପ୍ରବନ୍ଧ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ଛଅ ଜଣ ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ବ୍ୟତୀତ ପୂର୍ବତନ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଜଳନ୍ଧର କୁଜିକା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଶେଖ ଅଲେନୁର, ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ସୁସ୍ମିତା ବାଉରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ଉପଖଣ୍ଡ ସୂଚନା ଲୋକସମ୍ପର୍କର ଅଧିକାରୀ ଧନଞ୍ଜୟ ବେହେରା, ବରିଷ୍ଠ ସହାୟକ ମାନସ ରଞ୍ଜନ ସାହୁ, ଗ୍ରନ୍ଥାଗାରିକ ଡମ୍ବରୁଧର ପଣ୍ଡା, ସୁଭାଷ କେରକେଟା, ସମ୍ରାଟ ସାହୁ, ରାଜେନ୍ଦ୍ର ଦୋରା ଆୟୋଜନ କରିବାରେ ସହଯୋଗ କରିଥିବା ବେଳେ ବରିଷ୍ଠ କର୍ମଚାରୀ ଶ୍ରୀ ଅନନ୍ତ ପାତ୍ର ସଂଯୋଜନା କରିଥିବା ବେଳେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ରାୟଗଡ଼ ଜିଲ୍ଲାରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ, ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ, ଅଭିଭାବକମାନଙ୍କୁ ନେଇ, ପ୍ରଶାସନକୁ ନେଇ ଭାରତବର୍ଷର ଏକ ଭବ୍ୟ ଉତ୍ସବ ଜାତୀୟ ପ୍ରେସ୍ ଦିବସ ଆଜି ପାଳନ କରାଗଲା। ସେଠି ମୁଁ ଅନୁଭବ କଲି ଯେ ପ୍ରତ୍ୟେକ ସାମ୍ବାଦିକମାନଙ୍କର ଯେଉଁ ତ୍ୟାଗ, ଯେଉଁ ନିଷ୍ଠାପର ଭାବରେ ଯେଉଁମାନେ କର୍ତ୍ତବ୍ୟ କରୁଛନ୍ତି ସମଗ୍ର ରାୟଗଡ଼ ଜିଲ୍ଲାର ବିକାଶ ପାଇଁ, ଉନ୍ନତି ପାଇଁ, ସେଇ ଭିତରେ ଗୋଟେ ସମ୍ପାନ ଥିଲା। ଆଜିର ଆଲୋଚନାର ବିଷୟ ଥିଲା ଯେ ସାମ୍ବାଦିକମାନଙ୍କ ପ୍ରତି ଆମେ କି ପ୍ରକାର ବ୍ୟବହାର ଦେବା ଉଚିତ ବା ଏ ଜାତି, ଏ ଦେଶ ସେମାନଙ୍କ ପ୍ରତି କିଭଳି କୃତଜ୍ଞ ରହିବା ଉଚିତ। ସାଇଲେଣ୍ଟ ସ୍ପେକ୍ଟାଟର ବା ସେମାନେ ସାଇଲେଣ୍ଟ ଲେଜିସ୍ଲେଚର ବୋଲି କୁହାଯାଏ। ଏମାନେ ହେଉଛନ୍ତି ସମ୍ବିଧାନର ଜଣେ ଜଣେ ସତର୍କ ପ୍ରହରୀ, ଜାଗ୍ରତ ପ୍ରହରୀ। ଯେଉଁ ଜାଗାକୁ ଜିଲ୍ଲା ପ୍ରଶାସନ ଯାଇପାରୁନାହିଁ ବା ଦୃଷ୍ଟିକୁ ଆସିପାରୁନାହିଁ, ସେ ଭିତରକୁ ସାମ୍ବାଦିକ ଭାଇମାନେ ଯାଆନ୍ତି। ଏଟା ଏକ ରାଷ୍ଟ୍ରର ଗୋଟେ ମଙ୍ଗଳ କାର୍ଯ୍ୟକ୍ରମରେ ସେମାନେ ଲାଗନ୍ତି। ତାକୁ କୁହାଯାଏ ଅଲ୍ଟ୍ରୁଇଜମ୍, ପରହିତବାଦ ବା ଲୋକହିତବାଦ। ତେଣୁ ଆମେ ଗୋଟେ ସତ୍ୟର ଉପସ୍ଥାପନା କରିବା ପାଇଁ ଆଜିର ଆଲୋଚ୍ୟ ବିଷୟ ସେୟା ହିଁ ଥିଲା ଯେ ଆମର ଯେଉଁ କ୍ରେଡ଼ିବିଲିଟି ଅଛି, ଆମର ବିଶ୍ୱାସଯୋଗ୍ୟ ହେଉ, ସତ୍ୟ ଉପରେ ପ୍ରତିଷ୍ଠିତ ହେଉ ଏବଂ ଆମର ଲୋକମାନଙ୍କର ସମସ୍ୟା, ଯେଉଁମାନେ କିଛି କହିପାରନ୍ତି ନାହିଁ, voice of the voiceless people, ଯେଉଁମାନେ କିଛି କହିପାରନ୍ତି ନାହିଁ, ସେମାନଙ୍କ ପାଇଁ ସାମ୍ବାଦିକମାନେ କୁହନ୍ତି।
ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ଆମର ଜିଲ୍ଲା ପରିଷଦ କକ୍ଷରେ ଆଜି ସାମ୍ବାଦିକ ଗୋଟେ ଆୟୋଜନ ହେଇଥିଲା ସାମ୍ବାଦିକମାନଙ୍କ ସହିତ ଏବଂ ଆମର ଏଠି ମୁଖ୍ୟତଃ ମୁଖ୍ୟ ବକ୍ତା ଯିଏକି ଆମର ମୁଖ୍ୟ ଅଧ୍ୟାପକ।
ଉମେଶ ଚନ୍ଦ୍ର ଶତପଥୀ ସାର୍ ଆସିଥିଲେ ଏବଂ ମୋତେ ବି ବହୁତ ଖୁସି ଲାଗିଲା ଏଇଠି। ଏବଂ ଏଠି ଯଦି ଦେଖିବା, ଦେଖନ୍ତୁ, ସାମ୍ବାଦିକମାନେ ସବୁବେଳେ ସମସ୍ତ ଅଣଦେଖା ଉପରେ ଅଛନ୍ତି। ଏବଂ ସରକାର ବି ଦେଖନ୍ତୁ, ଗତ ସରକାର ବି ଯେଉଁ ତାଙ୍କ ଜୀବନ ବାଜି ଲଗେଇକିରି ଯଦି ବାହାରକୁ ଯାଇକିରି ଖବର ସଂଗ୍ରହ କରିକିରି ଲୋକଲୋଚନକୁ ଆଣୁଛନ୍ତି ଏବଂ ଯେତେବେଳେ ଯେକୌଣସି ଦୁର୍ଘଟଣା ଘଟିଲେ ମଧ୍ୟ ତା ପ୍ରତି ସରକାର ତାଙ୍କ ପ୍ରତି ଦୃଷ୍ଟି ଦେଉନାହିଁ, ତାଙ୍କ ରକ୍ଷା ପାଇଁ କିମ୍ବା କି ଚାରି ଚକିଆ ଯାନ ହଉ, ତାଙ୍କର ଘର ପାଇଁ। ମାନେ ଏତେ ତଳକୁ ଦେଖୁଛି ସାମ୍ବାଦିକମାନଙ୍କୁ। ଯଦି ଦେଖିବା, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ସାମ୍ବାଦିକ। ଯଦି ସାମ୍ବାଦିକ ଆଜି ନଥିବେ, ଆମେ କୌଣସି ଖବର ପାଉନୁ। ଯଦି ଖବର ଆମେ ଦେଖନ୍ତୁ, ଦୂର ଦୂରାନ୍ତର ଖବର ପାଉଛୁ, ସେ ଜାଗାକୁ ଆମେ ପହଞ୍ଚୁଛୁ। ରାଜନୀତି ହଉ, ରାଜନେତା ହଉ କିମ୍ବା ଜିଲ୍ଲା ପ୍ରଶାସନ ହଉ କି ଗଣମାଧ୍ୟମ ଲୋକମାନେ ମଧ୍ୟ ସେଠି ଯାଇକି ଖବର ପାଇଲା ପରେ ଯାଇକି ସେଠି ପହଞ୍ଚୁଛନ୍ତି। ତ ସେଥିରେ ମୁଖ୍ୟତଃ ମୁଁ ସରକାରଙ୍କୁ ନିବେଦନ କରିବି, ଯାହା ଯାହା ସାମ୍ବାଦିକମାନଙ୍କୁ ପ୍ରତି ଅଛି, ଯାହା ହଉ କି ଇନ୍ସୁରାନ୍ସ ହଉ, ଯେଉଁ ଚାରି ଚକିଆ ଯାନ ହଉ, ଗୃହ ଋଣ ହଉ, ତାଙ୍କମାନଙ୍କ ପ୍ରତି ଦେଲେ ବହୁତ ଭଲ ହେଇଥାନ୍ତା। ଏବଂ ମୁଁ ଆଗାମୀ ଦିନରେ ନିଶ୍ଚିତ ଭାବରେ, ଏବେ 27 ତାରିଖରୁ ବିଧାନସଭା ଚାଲୁ ହେବ, ମୁଁ ସରକାରଙ୍କୁ ଆପଣମାନଙ୍କ ପ୍ରତି ଅବଗତ କରିବି।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।